ଜଳୁଛି ଓଡ଼ିଶା। ପ୍ରବଳ ଗ୍ରୀଷ୍ମ ପ୍ରବାହରେ ଡହଳ ବିକଳ ହେଉଛନ୍ତି ଲୋକେ। ସାରା ରାଜ୍ୟ ସମେତ ସୁବର୍ଣ୍ଣପୁରରେ 40 ତଳକୁ ଖସୁନି ପାରଦ। ଏତିକିବେଳେ ସହରରେ ଉତ୍କଟ ହୋଇଛି ପିଇବା ପାଣି ସମସ୍ୟା।
ରାଜ୍ୟରେ ଗ୍ରୀଷ୍ମ ଲହରୀ, ଅସହ୍ୟ ଗୁଳୁଗୁଳିରେ ଅସ୍ତବ୍ୟସ୍ତ ଜନଜୀବନ। ଏତିକିବେଳେ ସୁବର୍ଣ୍ଣପୁରରେ ଉତ୍କଟ ହୋଇଛି ପିଇବା ପାଣି ସମସ୍ୟା। ଗାଁଠୁ ସହର ସବୁଠି ହାହାକାର। ପଟାଭଡ଼ି, ରାମଜୀନଗର, ବିବେକାନନ୍ଦ ନଗର, କ୍ଲଷ୍ଟର କଲୋନୀରେ ନାହିଁ ନଥିବା ହଇରାଣ ହେଉଛନ୍ତି ଲୋକେ। ଗାଧୋଇବା ରାନ୍ଧିବା ତ ଦୂରର କଥା, ପିଇବା ପାଇଁ ବି ପାଣି ଟୋପେ ମିଳୁନି। କେଉଁଠି ଟ୍ୟୁବୱେଲ୍ ପାଖରେ ଭିଡ଼ ଦେଖିବାକୁ ମିଳୁଛି ତ କେଉଁଠି ସରକାରୀ ଟ୍ୟାଙ୍କରକୁ ଅନେଇ ରହୁଛନ୍ତି ଲୋକେ।
ପିଏଚ୍ଡିରୁ ଯେଉଁ ପାଣି ମାନେ ଆସିଛେ, ପଏଣ୍ଟ ମାନେ ଆମର ଗୋଟେ ପଏଣ୍ଟ ଲାଗିଛେ। ଆଜି ଯେନ୍ତା ପାଣି ବି ଆଣିଛନ୍ତି ଘରକେ ସାମ୍ନା କରି, ଘର ସାମ୍ନାରେ ଅଛି ପାଣି, ସେମାନଙ୍କ ତ ପାଣି ତାଙ୍କୁ ନିହତ ବାହାରିଆ ଲୋକଙ୍କୁ ପାଣି ଦେବେ କି? ଆର୍ ଆମେ ପିଏଚ୍ଡି ଅଫିସରଙ୍କୁ ରିକ୍ୱେଷ୍ଟ କରୁଛୁ ଯେ ଆମର ପଏଣ୍ଟ ମାନେ ଲଗାଯାଉ।
ପାନି କେନ୍ ଦିନ ଆଉଛେ, କେନ୍ ଦିନ ନାଇଁ ଆଇବା। ଟାଙ୍କି ପାନି 2 ଦିନ, 3 ଦିନ, 4 ଦିନ ଘାଏ ଦଉଛେ। ଆଉ ସେ ପାନି ଲାଗି ଟିକେ ବେଶୀ ହଇରାଣ ହଉଛନ୍। ଏଇ ମହାନଦୀ ଖଣ୍ଡିରେ ଅଛୁଁ, ଆଉ ପାଣି ଟିକେ କଲୋନୀକେ ନାଇଁ ମିଲବାର୍ କି।
ସୋନପୁର ପୌର ପରିଷଦ ଅଧୀନରେ ରହିଛି 16ଟି ୱାର୍ଡ। ସହରରେ 30,000 ଲୋକଙ୍କ ପାଇଁ ପ୍ରତିଦିନ 52 ଲକ୍ଷ ଲିଟର ପାଣି ଆବଶ୍ୟକ। ଏବେ କିନ୍ତୁ ମିଳୁଛି ମାତ୍ର 42 ଲକ୍ଷ ଲିଟର, ଯାହା ସମୁଦ୍ରକୁ ଶଙ୍ଖେ। ସେପଟେ ଜଳଯୋଗାଣ ବିଭାଗ ପକ୍ଷରୁ ଯୋଗାଇ ଦିଆଯାଉଥିବା ପମ୍ପ ହାଉସ୍ ନିକଟରେ ସହରରେ ଥିବା ଡ୍ରେନେଜ୍ ଗୁଡ଼ିକର ଅପରିଷ୍କାର ପାଣି ପଡୁଛି, ଯାହାକୁ ବ୍ୟବହାର କରି ବିଭିନ୍ନ ରୋଗରେ ପଡୁଛନ୍ତି ଲୋକେ।
ପାନି ଲାଗି ବଡ଼ା ଲଲାଗୁଲା ହଉଛନ୍। ଗୁଟେ ନଲକୂ ହଉଛେ, ସବୁ ମାଡ଼ଧର ହଉଛନ୍। ପାନି ଲୁକେ ନାଇଁ ପାଇବାର୍। ଲୁକେ ଇଆଡ଼ୁ ସିଆଡ଼ୁ ଆଇଲେ ଗଲା ପାନି ଟିକେ ପିଇବାର୍ ଲାଗି ଅଭାବେ କେତେ କାନ୍ଦି ରଡ଼ି କରି ଯାଉଛନ୍।
ସପ୍ଲାଏ ଯେତିକି ଟାଉନରେ ଅଛି, ସେଇ ହିସାବରେ ଆମେ ମ୍ୟାକ୍ସିମମ୍ ଚେଷ୍ଟା କରିକି ସବୁ ୱାର୍ଡ଼କୁ କଭର କରିବା ପାଇଁ ଚେଷ୍ଟା କରିକି କଭର କରିଛୁ ଏବଂ କିଛି ଜାଗାରେ ଯଦି କମ୍ପ୍ଲେନ୍ ରହୁଛି, ଆମେ ଟ୍ୟାଙ୍କର ଯୋଗେ ମଧ୍ୟ ପାଣି ସପ୍ଲାଏ ଦେଉଛୁ ଏବଂ ସିଣ୍ଟାକ୍ସ ବି ମଧ୍ୟ ପ୍ରମିନେଣ୍ଟ ଲୋକେସନ୍ ମାନଙ୍କରେ ଆମେ ବସେଇକି ଲୋକଙ୍କୁ ପାଣି ଯୋଗାଇବା ପାଇଁ ଚେଷ୍ଟା କରୁଛୁ।
ସହରର ଦୁଇ ପଟରେ ମହାନଦୀ ଏବଂ ତେଲନଦୀ ଥିଲେ ବି ବର୍ଷ ବର୍ଷ ଧରି ପାଣି ପାଇଁ ଘାଣ୍ଟି ହେଉଛନ୍ତି ଲୋକେ। ତେବେ ନଦୀ ପାଣି ବିଶୋଧନ କରି ଯୋଗାଇ ଦିଆଗଲେ ଉପକୃତ ହୁଅନ୍ତେ ଲୋକେ। ସୁବର୍ଣ୍ଣପୁରରୁ କ୍ୟାମେରା ପର୍ସନ ନରେନ୍ଦ୍ର ମଲ୍ଲିକଙ୍କ ସହ ଧୀରେନ୍ଦ୍ର ଦାନୀଙ୍କ ରିପୋର୍ଟ, ନ୍ୟୁଜ୍ 7।